ଆଜି ପୁଣି ଦିଲ୍ଲୀ ଚଲୋ ଅଭିଯାନରେ ବାହାରିବେ ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଆଉ କୌଣସି ଆଲୋଚନା ସମ୍ଭାବନାକୁ ଏଡ଼ାଇ ଆଜି ପୁଣି ଥରେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିବେ। ପଞ୍ଜାବ ହରିୟାଣାର ଶମ୍ଭୁ ସୀମାରୁ ଦିଲ୍ଲୀ ଅଭିମୁଖେ ବାହାରିବେ ହଜାର ହଜାର ଚାଷୀ ଓ କୃଷକ ନେତା। ଏକାଠି ହୋଇଛନ୍ତି 14,000 ଚାଷୀ, ଠୁଳ କରିଛନ୍ତି 1200 ଟ୍ରାକ୍ଟର। ହରିୟାଣା ପୋଲିସ ଜାତୀୟ ରାଜପଥରେ ଲଗାଇଥିବା ବ୍ୟାରିକେଡ୍ ଓ ଲୁହା ବାଡ଼କୁ ହଟାଇବା ପାଇଁ ଜେସିବି ସହିତ ହାଇଡ୍ରୋଲିକ୍ କ୍ରେନ୍ ଓ ବୁଲେଟ୍ ପ୍ରୁଫ୍ ପ୍ରୋକ୍ଲିନ୍ ଭଳି ଭାରୀ ମେସିନ୍ ଶମ୍ଭୁ ସୀମାରେ ଏକାଠି କରିଛନ୍ତି। କଂକ୍ରିଟ୍ ବ୍ୟାରିକେଡ୍ ଭାଙ୍ଗି ହରିୟାଣାରେ ପ୍ରବେଶ ପାଇଁ ପ୍ରସ୍ତୁତି କରିଛନ୍ତି ଚାଷୀ। ଅନ୍ୟପଟେ ଜାତୀୟ ରାଜପଥରେ ଚାଷୀମାନେ ଟ୍ରାକ୍ଟର ଟ୍ରଲି ନେଇ ଯାଇପାରିବେ ନାହିଁ ବୋଲି ହାଇକୋର୍ଟ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଦିଲ୍ଲୀ ଚଲୋ ଅଭିଯାନ ବେଳେ ଜଟିଳ ପରିସ୍ଥିତି ଆଶଙ୍କା କରାଯାଉଛି। 12 ଦଫା ଦାବି ନେଇ ଦିଲ୍ଲୀ ଚଲୋ ଅଭିଯାନରେ ପଞ୍ଜାବରୁ ଆସିଥିବା ହଜାର ହଜାର ଚାଷୀ ଶମ୍ଭୁ ସୀମାରେ ଡେରା ପକାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶମ୍ଭୁ ଟିକ୍ରି ସୀମାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 2 ଦିନର ନିରବତା ପରେ ପୁଣି ଆଜି ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ।
ଦେଖନ୍ତୁ ଦୀପ୍ତି, 2 ଦିନ ଯୋଉଭଳି ଭାବରେ ସରକାରଙ୍କୁ ସମୟ ଦେଇଥିଲେ ଚାଷୀ କୃଷକ ସଂଗଠନର ନେତାମାନେ, ଆଜି ତାର ଅବଧି ସରିଛି। ମୁଁ ଆପଣଙ୍କୁ କହି ରଖେ ଦୀପ୍ତି, ଠିକ 11ଟା ବେଳେ କୃଷକ ସଂଗଠନ ଶମ୍ଭୁ ବର୍ଡର, ପଞ୍ଜାବ ଆଉ ହରିୟାଣାର ଯୋଉ ବର୍ଡର ଅଛି ଶମ୍ଭୁ ବର୍ଡର, ଯୋଉଠିକି 15,000ରୁ ଉର୍ଦ୍ଧ୍ୱ କୃଷକ ନେତାମାନେ ଟ୍ରାକ୍ଟର ହଉ, ପ୍ରୋକ୍ଲିନ ମେସିନ ହଉ ବା ବୁଲଡୋଜର ନେଇକିରି କୃଷକମାନଙ୍କ ତରଫରୁ ମଧ୍ୟ ଏ ପ୍ରକାରର ପରିସ୍ଥିତି ଉପୁଜିଛି ଏବଂ ସେମାନେ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ସହିତ ରହିଛନ୍ତି। ଠିକ 11ଟା ବେଳେ ସେମାନେ ଦିଲ୍ଲୀ କୁଚ ତାଙ୍କର ଆରମ୍ଭ କରିବେ। ସେଇଭଳି ଭାବରେ ଶମ୍ଭୁ ଦେଖିକିରି ଆମେ ଯଦି ସେପଟେ ପାଟିଆଲା ଆଡୁ ଆସୁଥିବା ଖନୌରୀ ବର୍ଡର ଦେଖିବା, ସେଠାରେ ମଧ୍ୟ ସେଇଭଳି ଭାବରେ ପ୍ରିପାରେସନ ରହିଛି। ହଜାର ହଜାର କୃଷକ ଖନୌରୀ ବର୍ଡରରେ ରହିଛନ୍ତି, ଏକଡ଼େ ଶମ୍ଭୁ ବର୍ଡରରେ ରହିଛନ୍ତି। ପୋଲିସ ତରଫରୁ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ହରିୟାଣା ପୋଲିସ ତରଫରୁ ପଞ୍ଜାବ ପୋଲିସର ସହାୟତା ନିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ଯେକୌଣସି ପ୍ରକାରର ଜେସିବି, ପ୍ରୋକ୍ଲିନ ମେସିନ, ଟ୍ରାକ୍ଟର ଯଦି ବା ସଡ଼କରେ କିଛି ଅଛି, ସେଗୁଡ଼ିକ ସିଜ୍ କରାଯାଉ। କାରଣ କୃଷକମାନଙ୍କ ତରଫରୁ ଭୟଙ୍କର ପ୍ରିପାରେସନ ରହିଛି। ସେମାନେ ମଧ୍ୟ ପ୍ରୋକ୍ଲିନ ମେସିନ ହଉ, ଟ୍ରାକ୍ଟର ଉପରେ ବାଲି ବସ୍ତା ଲୋଡ କରି ହଉ, ଯୋଉଭଳି ଭାବରେ
ବିଲକୁଲ ସବୁ ପ୍ରକାରର ପ୍ରସ୍ତୁତି କରି ସେମାନେ ଆସିଛନ୍ତି ନିହାତି ଭାବରେ ଆଶୁତୋଷ, କିନ୍ତୁ ଇଏ ଅଭିଯାନ ଅଟକେଇବେ ନାହିଁ ଏ ପ୍ରକାର ନିହାତି ଭାବରେ ତାଙ୍କର ମନସ୍ଥ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
एक एक मांग के ऊपर चर्चा हो चुकी है, अब तो निर्णय लेने का समय है। ये देश सभी का है, प्रधानमंत्री सभी के हैं, उनको आगे आके परिस्थितियों को संभालना चाहिए और हमारी मांगे मान लेनी चाहिए। अगर केंद्र को ऐसा लगता है अभी मांग मानने में कोई उसे दुचित्ती आ रही है, तो हम कहते हैं प्रधानमंत्री जी, संविधान की रक्षा करना आपका दायित्व है, आप संविधान की रक्षा कीजिए। हमें पीसफुली प्रोटेस्ट करने के लिए ये नाका खोल के दिल्ली जाने का इजाजत दे दीजिए।
अगर सरकार किसान से बात करने की बजाय ऐसा प्रबंध करे कि किसानों को रोकने के लिए इतने इतने बड़े बैरिकेड्स लगाएं, तो ये उचित बात नहीं होती। हमारा निवेदन है, दिल्ली जाने की अनुमति दे, वहां दिल्ली बैठने की व्यवस्था बना दे, हमें कोई दिक्कत नहीं है। लेकिन अगर फिर भी नहीं ये सरकार करना चाह रही, तो फिर हमारी मांगे हैं वो मान ले।
हम अच्छा करना चाहते हैं और अच्छा के लिए कई सुझाव आ सकते हैं और अच्छे सुझाव का हम हमेशा स्वागत करते हैं, लेकिन उन सुझावों को हम कैसे ये ध्यान में रखते हुए कि वो सुझाव सबके लिए हितकारी कैसे हो, इसके लिए रास्ता निकालने का एकमात्र जो सबसे बड़ी ताकत है लोकतंत्र में, वो संवाद का। हमें इसमें संयमता के साथ इस बात को ध्यान में रखते हुए कि हम ऐसे समस्या या ऐसे विषय या ऐसे सुझाव को हम एक रचनात्मक दृष्टि से देखते हुए हम ध्यान में रखें और कोशिश ये करें। और हम जब इसमें लगातार इस तरीके से चर्चा करेंगे तो आगे हम बढ़ेंगे, क्योंकि हमारी लोकतांत्रिक ताकत यही है।